ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତ। ମୁଁ ଅମିୟ ରଞ୍ଜନ ମହାନ୍ତ ତୁମମାନଙ୍କର ପରିମିତିର କିଛି ଭାଗ ଏବଂ ଜ୍ୟାମିତିର କିଛି ଭାଗ ମୁଁ ପଢ଼ାଇବାକୁ ଯିବି। ତ ଆଜିର କାଳାଂଶରେ ଆମେ ଦେଖିବା ପରିମିତିର ପ୍ରଥମ ଭାଗରେ ଅଛି ଆମର। ତୁମମାନେ ସମସ୍ତେ ଆଗରୁ ଜାଣିଥିବ ଯେ ଗୋଟେ ସମକୋଣୀ ତ୍ରିଭୁଜ ମନେକର ମୁଁ ନେଲି ଏ ବି ସି, ତାହେଲେ ତୁମେମାନେ ଜାଣିଥିବ ଯେ ଏହାକୁ କ'ଣ କୁହାଯାଏ, ଏହାକୁ କ'ଣ କୁହାଯାଏ ନା ଏହାକୁ କୁହାଯାଏ ହାଇପୋଟେନସ୍। କ'ଣ କୁହାଯାଏ? ହାଇପୋଟେନସ୍। ୟାକୁ କ'ଣ କୁହାଯାଏ? ହାଇପୋଟେନସ୍ ଫର୍ ଏଚ୍ ବୋଲି ସୂଚିତ କରାଯାଏ। ୟାକୁ ବେସ୍ ଫର୍ ବି ବୋଲି ସୂଚିତ କରାଯାଏ। ଏହାକୁ ପି ବୋଲି ସୂଚିତ କରାଯାଏ। ପି ଫର୍ ହେଉଛି ପାରପେଣ୍ଡିକୁଲାର। ତାହେଲେ ଇଏ ହେଲା କ'ଣ? ପାରପେଣ୍ଡିକୁଲାର ଓ ପି। ୟାକୁ ବେସ୍ ବୋଲି କୁହାଯାଏ ବା ଭୂମି ବୋଲି କୁହାଯାଏ। ଭୂମି ଏଟା ହେଉଛି କ'ଣ? ହାଇପୋଟେନସ୍ ବା କର୍ଣ୍ଣ ବୋଲି କୁହାଯାଏ। ୟାକୁ ପାରପେଣ୍ଡିକୁଲାର ବା ଆମେ କହିବା କ'ଣ ତାକୁ ଉଚ୍ଚତା ବା କ'ଣ ବୋଲି କହିବା? ଲମ୍ବ ବୋଲିକି କହିବା। ତାହେଲେ ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜରେ ତାହେଲେ ଆମେ ଦେଖିଲେ ଗୋଟେ ଏଚ୍ ଗୋଟେ ଅଛି, ଗୋଟେ ସମକୋଣୀ ତ୍ରିଭୁଜରେ ପି ଗୋଟେ ଅଛି, ବି ଗୋଟେ ଅଛି। ଏଚ୍ ମାନେ ହେଉଛି କର୍ଣ୍ଣ। କର୍ଣ୍ଣକୁ କେମିତି ବାହାରେ ନା ଆମେ ଜାଣିଛେ ବା ଆଗରୁ ପଢ଼ିଥିଲେ ଯେ କୌଣସି କେତେବେଳେ ହେବ ଗୋଟେ ସମକୋଣୀ ତ୍ରିଭୁଜ ନା ଯେତେବେଳେ ଏକ ତ୍ରିଭୁଜ କ'ଣ ହୁଏ ବା କର୍ଣ୍ଣର ବର୍ଗ ମାନେ ଏଚ୍ର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ, ଅର୍ଥାତ୍ ଅନ୍ୟ ଦୁଇ ବାହୁ କିଏ କିଏ? ଗୋଟେ ଭୂମିଟା, ଗୋଟେ ହେଉଛି କିଏ? ଉଚ୍ଚତାଟା, ବା ଗୋଟେ ବି, ଗୋଟେ ହେଉଛି ପି। ତେଣୁ କ'ଣ ହେବ ନା H square is equal to ହେବ ବା କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ ହେଇଥାଏ, ସମଷ୍ଟି ସହିତ ସମାନ ହେଇଥାଏ। ଅର୍ଥାତ୍ ପିର ବର୍ଗ ଆଉ ବିର ବର୍ଗର ସମଷ୍ଟି ମାନେ ମିଶାଣ ସହିତ ସମାନ ହେବ। ତାହେଲେ ଆମେ ପାଇଲେ କ'ଣ ନା H square is equal to P square plus B square. ତାହେଲେ ଆମେ କ'ଣ ପାଇଲେ ନା H square is equal to P square plus B square, ବା ଆମେ ଲେଖିପାରିବା P square plus B square is equal to H square. ମନେକର ଆମେ ପି ସ୍କୋୟାର ଦରକାର ହେବ, ପି ସ୍କୋୟାରକୁ ଯଦି ରଖିବା ତାହେଲେ ଡାହାଣ ପଟେ କ'ଣ ଥିଲା? ଏଚ୍ ସ୍କୋୟାର ଥିଲା। ତାହେଲେ ଏପଟେ କ'ଣ ଅଛି? ପ୍ଲସ୍ ବି ସ୍କୋୟାର ଅଛି। ଡାହାଣକୁ ଗଲେ କ'ଣ ହେଇଯିବ? Minus B square. ତାହେଲେ ଏଠି ଆଉ ଗୋଟେ ସୂତ୍ର ପାଇଲେ ଆମେ, ଉପସୂତ୍ର ହେଲା ମନେ କରାଯାଉ ଜଣେ କହିଥାନ୍ତା ଯେ B square is equal to କ'ଣ, ତାହେଲେ ସେ ବି ସ୍କୋୟାର ରଖିଲେ ବାଁ ପଟେ କ'ଣ ଅଛି? ପି ସ୍କୋୟାର ଅଛି। ଡାହାଣ ପଟେ କ'ଣ ଥିଲା? ଏ ସ୍କୋୟାର। ତାହେଲେ ପ୍ଲସ୍ ପି ସ୍କୋୟାର, ଡାହାଣକୁ ଗଲେ ମାଇନସ୍ ପି ସ୍କୋୟାର। ତାହେଲେ ଏତିକି ଗୁଡ଼ିକ ଆମେ ସୂତ୍ର ପାଇଲେ କ'ଣ? P square is equal to A square minus B square, B square is equal to A square minus P square. ପ୍ରଥମ କେଉଁଠୁ ପାଇଥିଲେ ଆମେ? ଏଇଠୁ କି H square is equal to P square plus B square. ବା ଏହାକୁ କ'ଣ ବୋଲି କୁହାଯାଏ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଇଥାଏ।
ବର୍ତ୍ତମାନ ତୁମେ ଦେଖିପାରୁଥିବ ସମସ୍ତେ ଯେ ଆମେ ପଢ଼ିଲେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ କ'ଣ ହେଇଥାଏ ନା ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସହିତ ସମାନ ହେଇଥାଏ। ଅର୍ଥାତ୍ କର୍ଣ୍ଣ ମନେକର ଏଚ୍ ହୁଏ ଏବଂ ଅନ୍ୟ ଦୁଇ ବାହୁ ମନେକର ଗୋଟେ ପି ହୁଏ, ଗୋଟେ ବି ହୁଏ, ତେବେ କର୍ଣ୍ଣର ବର୍ଗ ଅର୍ଥାତ୍ ଏଚ୍ର ବର୍ଗ ଅନ୍ୟ ଦୁଇଟାର ବର୍ଗର ଅର୍ଥାତ୍ ପିର ବର୍ଗ ଏବଂ ପିର ବର୍ଗ ହେଲା P square plus B square ବା ତା ସମଷ୍ଟି ସହିତ ସମାନ ହୁଏ ଲେଖା ହେଲା। ତାପରେ ବାକି ସୂତ୍ର ଗୁଡ଼ାକ ମଧ୍ୟ ତୁମେ ଆଗରୁ କିଛି ଦେଖିଥିଲ ଏବଂ ଯେଉଁଗୁଡ଼ାକ ତୁମ ପାଇଁ ନୂଆ ସେଗୁଡ଼ାକ ସବୁଗୁଡ଼ାକ ତୁମେ ଭିଡ଼ିଓଟିକୁ ପଜ୍ କରିକି ଲେଖିନେବ। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସବୁଗୁଡ଼ାକ ଗୋଟେ ସୂତ୍ର ହେଲେ ଆଉ ଗୋଟେ ଉପସୂତ୍ର ଅଛି। ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ √2 ଗୁଣନ ବାହୁ। ତାହେଲେ ମନେକର ଆମର କର୍ଣ୍ଣଟା ଦରକାର ଥିବ, ତାହେଲେ କ'ଣ କରିବା? ବାହୁ ଦିଆଯାଇଥିବ, ତାହେଲେ କ'ଣ କରିବା? √2 ଗୁଣନ ବାହୁ କଲେ ଆମେ କର୍ଣ୍ଣଟା ପାଇବା। ମନେ କରାଯାଉ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଥିବ, ତେବେ କ'ଣ କରିବା ଆମେ? କର୍ଣ୍ଣ ଯାହା ଥିବ ବିଭକ୍ତ କେତେ କରିବା? √2 କରିବା। ସେହିପରି ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଗୁଣନ ବାହୁ। ତାହେଲେ ଉଚ୍ଚତା ନିର୍ଣ୍ଣୟ କେମିତି କରିହେବ? √3/2 ଇଣ୍ଟୁ କ'ଣ କରିବା? ବାହୁ କରିବା। ଯଦି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଥିବ ତେବେ କ'ଣ କରିବା? ତା ବିପରୀତ ହେଇଯିବ 2/√3 ଇଣ୍ଟୁ ଉଚ୍ଚତା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ ବା ଯାହାକୁ କୁହାଯିବ ବାହୁର ସ୍କୋୟାର। ଏବଂ ସବୁ ଜାଗାରେ କ'ଣ ହୁଏ ନା ଏଠି କ'ଣ ହେବ? ଯେହେତୁ କ୍ଷେତ୍ରଫଳ, କ୍ଷେତ୍ରଫଳରେ କ'ଣ ଲାଗେ? ବର୍ଗ ଏକକ। ସେହିପରି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଠି କ'ଣ ଲାଗିବ? ସେତିକି ବର୍ଗ ଏକକ।
ସେହିପରି ସାଧାରଣ ତ୍ରିଭୁଜର କ୍ଷେତ୍ରଫଳ, ମନେକର ଯେଉଁ ତ୍ରିଭୁଜର ଭୂମି ଥିବ, ଉଚ୍ଚତା ଥିବ, ତାହେଲେ ହାଫ୍ ଗୁଣନ ଭୂମି ଗୁଣ ଉଚ୍ଚତା। ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସେମିତି ସୂତ୍ର √3/4 ଇଣ୍ଟୁ ବାହୁର ସ୍କୋୟାର। ସେହିପରି ଆଉ ଥରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆଉ ଗୋଟେ ସୂତ୍ର ଅଛି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଆଉ ତ୍ରିଭୁଜର ପରିସୀମା, ଅର୍ଥାତ୍ ପରିସୀମା କ'ଣ? ସମସ୍ତ ବାହୁର ସମଷ୍ଟିକୁ ପରିସୀମା ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ତ୍ରିଭୁଜର ତିନିଟା ବାହୁ ଥାଏ। ତିନିଟା ବାହୁକୁ ଯଦି ଆମେ ABC ନାମକରଣ କରିବା, ଏଇଟା ମନେକର ଗୋଟେ ତ୍ରିଭୁଜ ଏ, କ୍ୟାପିଟାଲ ଏର ବିପରୀତ ହେବ ସ୍ମଲ୍ ଏ, ଏଟା ମନେକର ବି ହେବ, ତା ଅପୋଜିଟଟା କ'ଣ ହେବ? ସ୍ମଲ୍ ବି। ଏଟା ଯଦି ସି ହେବ, ଏପଟଟା ହେବ ସ୍ମଲ୍ ସି। ତାହେଲେ ପରିସୀମା ଅର୍ଥାତ୍ ସମସ୍ତ ବାହୁର ସମଷ୍ଟି A plus B plus C। ଅର୍ଦ୍ଧ ପରିସୀମାକୁ ଏସ୍ ବୋଲି କୁହାଯାଏ, A plus B plus C by 2। ତାହେଲେ ଯେତେବେଳେ ଗୋଟେ ବିଷମ ବାହୁ ତ୍ରିଭୁଜ ଥିବ, କ'ଣ ତ୍ରିଭୁଜ ଥିବ ନା ବିଷମ ବାହୁ, ଅର୍ଥାତ୍ ତିନୋଟି ଯାକ ବାହୁ ଭିନ୍ନ ଭିନ୍ନ ଥିବ, ତେବେ ତାର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ କ'ଣ କରାଯାଏ ନା ହେରନଙ୍କ ସୂତ୍ର ଲାଗିଥାଏ। ହେରନଙ୍କ ସୂତ୍ର କ'ଣ ନା ହେରନଙ୍କ ସୂତ୍ର ହେଉଛି କ'ଣ? ରୁଟ୍ ଓଭର ଅଫ୍ ବା S into S minus A, S minus B, S minus C ର ରୁଟ୍ ଓଭର। ଇଏ ହେଉଛି ହେରନଙ୍କ ସୂତ୍ର। ଏତିକି ସୂତ୍ର ତୁମେ କ'ଣ କରିବ? ଲେଖି ନେଇଯିବ ଏବଂ ଶିଖିବ। ଏତିକି ଗୁଡ଼ାକ ଶିଖିଲେ ଯାଇକି ତୁମେ ଏକ୍ସରସାଇଜ ଗୁଡ଼ାକୁ କରିପାରିବ। ତ ବର୍ତ୍ତମାନ ଆମେ ଯିବା କିଛି ଏକ୍ଜାମ୍ପଲ୍ ଆଉ କିଛି ଏକ୍ସରସାଇଜକୁ। ସୂତ୍ର ଗୁଡ଼ିକର ପ୍ରୟୋଗ ଏବଂ ସରସ ଭାବେ ବୁଝିବା ପାଇଁ ଦେଖିବା ଆମେ ଗୋଟେ ଉଦାହରଣ ନିଆଯାଇଛି। ଗୋଟେ ଉଦାହରଣ ଟିକେ ଦେଖିବା। ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ, ତେବେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ଦେଖିବା, ମନେ ରଖିବା, ପାଟିଗଣିତ ବା ଯେତେ ବି ସବୁ ପରିମିତି ଅଛି, ସେ ପ୍ରତ୍ୟେକରେ କ'ଣ ହେଇଥାଏ ନା ତାର କ୍ୱେଶ୍ଚନଟିରେ ବା ପ୍ରଶ୍ନଟିରେ ହିଁ ଉତ୍ତର ଥାଏ। ତ କେମିତି ବୁଝିବା ଆମେ? ମନେ କରାଯାଉ ତୁମେ ଜାଣିନ, ପ୍ରତିଟି କ୍ୱେଶ୍ଚନକୁ ହଠାତ୍ ଫେସ୍ କରୁଛ, ତେବେ କରିବ କେମିତି? ଦେଖ, କ୍ୱେଶ୍ଚନଟାକୁ ଦେଖ ଯେ ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ଅର୍ଥାତ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 କମାଯିବ, କିନ୍ତୁ ତମେ ଜାଣିନ ଯେ କେତେ ସେଣ୍ଟିମିଟର ତ ମାନେ ଥିଲା, ତା ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ତୁମକୁ ଜଣା ନାହିଁ। ତମେ ମନେ କରାଯାଉ ଏକ୍ସ ନେଇପାର, A B C D A to Z ଭିତରେ ଯାହା ବି ନେଇପାରିବ। ମନେ କରାଯାଉ ମୁଁ ନେଲି ଏକ୍ସ। ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ, ତେବେ ସେ କହିଲା 4 ସେଣ୍ଟିମିଟର କମେଇଦେଲେ କ'ଣ ହେଇଯିବ ନା ଏକ୍ସ ମାଇନସ୍ 4 ହେଇଯିବ। ଯଦି ତମେ ନେଲ ବାହୁର ଦୈର୍ଘ୍ୟ ଏକ୍ସ, ଯଦି 4 କମେଇବ ତାହେଲେ କ'ଣ ହେଇଯିବ? ଫେଟାଣ 4, ତାହେଲେ କେତେ ହେଇଗଲା ନା ଏକ୍ସ ମାଇନସ୍ 4। ତାପରେ ଆମ କ୍ୱେଶ୍ଚନଟା କ'ଣ ଥିଲା? ତେବେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ତେବେ କେତେ କମିଯିବ କ୍ଷେତ୍ରଫଳ ନା 24√3 ବର୍ଗ କମିଯିବ। ଅର୍ଥାତ୍ ଯେତିକି ଥିବ କ୍ଷେତ୍ରଫଳ, ଅର୍ଥାତ୍ ତୁମ ପାଖରେ ବାହୁ ଥିଲା କେତେ? ଏକ୍ସ ଥିଲା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ଆମେ ଜାଣିଛେ କ'ଣ ନା √3/4 ଇଣ୍ଟୁ ବାହୁର କ'ଣ ସ୍କୋୟାର। ତାହେଲେ ବାହୁ ଜାଗାରେ ଆମେ କେତେ ନେଲେ ନା ଏକ୍ସ ନେଲେ, ତାହେଲେ କ'ଣ ହେବ? √3/4 x square। ତାହେଲେ ତୁମ ପାଖରେ ପ୍ରଥମେ କେତେ ଥିଲା ନା √3/4 x square, ଏତିକି କ୍ଷେତ୍ରଫଳ ତୁମ ପାଖରେ ଥିଲା। ତ ଆମେ ଦେଖିଲେ ମନେକର ଯେଉଁ ବାହୁର ଦୈର୍ଘ୍ୟ ଏକ୍ସ ହେଇଗଲେ, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? √3/4 ଇଣ୍ଟୁ ବାହୁର ବର୍ଗ। ବାହୁ ମାନେ ବାହୁ ଜାଗାରେ ଅଛି ଆମର କେତେ? ଏକ୍ସ, ତେଣୁ ଏକ୍ସ ସ୍କୋୟାର ହେଇଗଲା। ତାହେଲେ ଯଦି 4 ସେଣ୍ଟିମିଟର କମେଇଦେଲେ ତାହେଲେ କ'ଣ ହେଇଯିବ? ଏକ୍ସ ଥିଲା, ଏକ୍ସ ମାଇନସ୍ 4 ହେଇଯିବ। ତାହେଲେ କ୍ଷେତ୍ରଫଳ ବି ସେମିତି କ'ଣ ହେଇଯିବ? √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ବାହୁଟା ବର୍ତ୍ତମାନ କେତେ ହେଇଛି? ଏକ୍ସ ମାଇନସ୍ 4, 4 କମିଛି ମାନେ, ତେଣୁ ହେଇଯିବ √3/4 x minus 4ର ସ୍କୋୟାର। ବର୍ତ୍ତମାନ ଦେଖିବା ଯେ ସେଠି 4 ସେଣ୍ଟିମିଟର କମେଇଦେଲେ ତାର କ୍ଷେତ୍ରଫଳ କମିଯାଏ କେତେ? 24√3। ତାହେଲେ କ'ଣ କୁହାଯାଇଛି ନା 4 ସେଣ୍ଟିମିଟର କମେଇଲେ କ୍ଷେତ୍ରଫଳ କମିଯାଏ। ଅର୍ଥାତ୍ ତାହେଲେ ପ୍ରଥମେ କ୍ଷେତ୍ରଫଳ କେତେ ଥିଲା ନା କ୍ଷେତ୍ରଫଳ ପ୍ରଥମେ ଥିଲା କେତେ ନା ଏତିକି ତୁମର ଥିଲା। ବର୍ତ୍ତମାନ ଏତିକି କ୍ଷେତ୍ରଫଳ ଥିଲା ମାନେ କେତେ? √3/4 x square। ତାହେଲେ ତୁମ ପାଖରେ କ୍ଷେତ୍ରଫଳ ଥିଲା √3/4 x square। 4 centimetre କମେଇଲେ 24√3 କମିଯାଏ। ତ ତାହେଲେ ପ୍ରଥମେ ଯେତିକି ଥିଲା, ପ୍ରଥମେ କେତେ ଥିଲା ନା √3/4 କ'ଣ ଥିଲା ନା ଏକ୍ସ ସ୍କୋୟାର, ଏତିକି ଥିଲା। ତାହେଲେ ଏତିକିରେ କେତେ କମିଗଲା ନା 24√3 କମିଗଲା ତୁମର। ତାହେଲେ ସେଇଟା କେତେବେଳେ କମିଲା ନା ଯେତେବେଳେ 4 ସେଣ୍ଟିମିଟର କମାଇଲା, ଅର୍ଥାତ୍ 4 ସେଣ୍ଟିମିଟର କମାଇଥିଲେ କେତେ ହେଇଥିଲା ନା √3/4 x minus 4ର ସ୍କୋୟାର ଏତିକି ଥିଲାବେଳେ।
ବା ତୁମେ ଜଣେ ଏମିତି ବି ଲେଖିପାରିବ ଯେ ସେ କହିଲା 4 ସେଣ୍ଟିମିଟର କମେଇ ଦେଲେ ଆମର କ୍ଷେତ୍ରଫଳ କେତେ ହେଉଛି? 4 ସେଣ୍ଟିମିଟର କମେଇଲେ ଏଇଟା ନା କେତେ ନା √3/4 into x minus 4 square। 4 centimetre କମେଇଲେ କ୍ଷେତ୍ରଫଳ ଏତିକି। ତାହେଲେ ସେତିକି ବେଳକୁ କ'ଣ ହେଇଯାଏ ନା 24 √3 କମିଯାଏ। ତାହେଲେ କେଉଁଠୁ କମେ ନା ପ୍ରଥମେ ଯେତିକି ଥାଏ। ପ୍ରଥମେ କେତିକି ଥିଲା ନା √3/4 x square ଥିଲା। ଏଇଠୁ କମିଯିବ କେତେ ନା 24 √3 କମିଯିବ, ଅର୍ଥାତ୍ କ'ଣ ହେଇଯିବ? ବିୟୋଗ ହେଇଯିବ। ଏଇଟା ଲେଖିବା ଯାହା, ଏତକଟା ଲେଖିବା ତାହା। ତେଣୁ ବର୍ତ୍ତମାନ ଏଇଟା ଗୋଟେ ଇକ୍ୱେସନ୍ ହେଲା। ବର୍ତ୍ତମାନ ଏଇଟା ହେଉଛି ପ୍ରଶ୍ନ ଅନୁସାରେ, ଅର୍ଥାତ୍ ପ୍ରଶ୍ନରେ ହିଁ ଏତିକି ଦିଆହେଇଛି। ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା। ତ କେମିତି ସଲ୍ଭ କରିବା ନା ଏଇଟା ମନେ କରାଯାଉ, ଏଇଟା ଲେଖିବ ଯାହା, ଏଇଟା ଲେଖିବ ତାହା, କେବଳ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ଆମେ କ'ଣ କରିବା? ବାସ୍ ଗୋଟେ ଲେଫ୍ଟକୁ ରାଇଟ୍କୁ ନେବା ଆଣିବା କରିବା, ବାସ୍ ସେତିକି। ମନେ କରାଯାଉ ଦେଖ, ଏଠି √3/4 ଅଛି, ଏଠି ବି √3/4 ଅଛି। ମନେ କରାଯାଉ ଏଇ ଡାହାଣ ପଟ √3/4ଟା ମୁଁ କେଉଁ ପଟକୁ ନେଇ ଆସିଲି? ବାମ ପଟକୁ ନେଇ ଆସିଲି। ତାହେଲେ ତୁମ ପାଖରେ କ'ଣ ଥିଲା ନା √3/4 x minus 4ର ସ୍କୋୟାର ଥିଲା। ଏଇଟା ରାଇଟ୍ ସାଇଡ଼୍ ଥିଲା, ମାନେ କାହାର ରାଇଟ୍ ସାଇଡ଼୍ ନା ସମାନ ଚିହ୍ନରୁ ମନେ ରଖିବ, ସମାନ ଚିହ୍ନରୁ ଡାହାଣ ପଟେ ଯେଉଁ ସଂଖ୍ୟା ଅଛି ବାଁକୁ ଆସିଲା ମାନେ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ଗୁଣନ ହେଇଥିଲେ ବାଁକୁ ଆସିଲେ ହରଣ, ହରଣ ହେଇଥିଲେ ଗୁଣନ ହେବ। ତ ବର୍ତ୍ତମାନ ଦେଖିବା, ଇଏ କିଛି ନାହିଁ ମାନେ ଏଠି ପ୍ଲସ୍ ମାଇନସ୍ ହେଇକି ଅଛି, କିନ୍ତୁ ତା ଲେଫ୍ଟ ସାଇଡ଼୍ରେ ଚିହ୍ନଟା କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ହେଇକି ଥିଲା। ତେଣୁ ଏପଟକୁ ଆସିଲେ ସିଏ କ'ଣ ହେଇଯିବ? ମାଇନସ୍ ହେଇଗଲା। କ'ଣ ହେଇଗଲା? ମାଇନସ୍ √3/4 x square। ସମାନ ଦେଲି, ଡାହାଣ ପଟେ ଆଉ ଏଟା ନାହିଁ, ବର୍ତ୍ତମାନ କେବଳ କ'ଣ ଅଛି ନା ମାଇନସ୍ 24 √3 ଅଛି। ତ ବର୍ତ୍ତମାନ ଦେଖିବା √3/4 √3/4 ଅଛି। ତ ବର୍ତ୍ତମାନ √3/4 √3/4କୁ ମୁଁ କ'ଣ କରିବି ନା ଯେହେତୁ ଏଇଟା ଗୋଟେ √3 ବାଇ ଏଇଟା ଗୋଟେ √3/4, √3/4କୁ ମୁଁ କମନ୍ ନେଇଗଲି ବା ସାଧାରଣ ଉପାଦାନ ଅଛି ସିଏ। ତେଣୁ ବର୍ତ୍ତମାନ ଆଉ କ'ଣ ରହିଲା ନା ଏକ୍ସ ମାଇନସ୍ 4ର ସ୍କୋୟାର ମାଇନସ୍ ଇଏ ନାହିଁ √3/4, ଆଉ ଖାଲି ରହିଲା କ'ଣ? ମାଇନସ୍ ଏକ୍ସ ସ୍କୋୟାର। ତାହେଲେ ଏତିକି ହିଁ ରହିଲା ତୁମ ପାଖରେ। ଏପଟେ ରହିଲା ମାଇନସ୍ 24 √3। ବର୍ତ୍ତମାନ ଏଇଠି ଦେଖିବା, ଏଠି ବନ୍ଧନୀ ଇଏ ବନ୍ଧନୀ ଇଏ ବନ୍ଧନୀ ସମାନ ହେଇଗଲା, ୟାକୁ ଚେଞ୍ଜ କରିଦେଲେ ବି ହେବ। ବର୍ତ୍ତମାନ x minus 4 square, x minus 4 square କ'ଣ ହେବ ନା ଦେଖ, ଯେଉଁମାନେ ଜାଣିଛ ତ ସେମାନଙ୍କୁ ମୁଁ ସେ ତଳେ ଟାଇମ୍ ଲେଖିଦେବି କେଉଁଠୁ ଆଉଥରେ ଡାଇରେକ୍ଟ ଷ୍ଟାର୍ଟ ହେବ କଷିବାର। ଆଉ ଯେଉଁମାନେ ଜାଣିନାହଁ ତ ଦେଖ କ'ଣ ହୁଏ, ପ୍ରୋବ୍ଲେମ୍ କ'ଣ ହୁଏ, ଲୋକ କେମିତି କରନ୍ତି ଜଣେ ଜଣେ ନା ଏକ୍ସ ମାଇନସ୍ 4 କ'ଣ କରିବେ ନା ସ୍କୋୟାର ଅଛି, ଅର୍ଥାତ୍ ଏକ୍ସ ସ୍କୋୟାର ଆଉ ମାଇନସ୍ 4 ସ୍କୋୟାର କରିଦିଅନ୍ତି। ଏମିତି ହେବ ନାହିଁ, ଇଏ ହେଉଛି ଭୁଲ। ତାହେଲେ ୟାର ସ୍କୋୟାର କେମିତି କରାଯିବ ନା ତୁମେମାନେ ଜାଣିଥିବ ନା ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯିଏ ଜାଣିଛ ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯିଏ ଜାଣିଛ, ସେ ଆରାମସେ କରିପାରିବ। ନା ଏ ମାଇନସ୍ ବିର ଏଠି ଯେହେତୁ ମାଇନସ୍ ଅଛି, ତେଣୁ ଏଠି ସେଇ ସୂତ୍ର ନେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2ab plus b square, ଏଇ ସୂତ୍ର। ତା ଅର୍ଥ କ'ଣ? ଏଇଠି କ'ଣ ଅଛି? ଏକ୍ସ, ଏଠି ଅଛି କ'ଣ? 4 ଅଛି। ତା ମାନେ ଏଇଟା କ'ଣ ଏ ଆଉ ଏଇଟା କ'ଣ ବି। ତେଣୁ ଏଇଟା ଏ ହେଇଗଲା, ଇଏ ହେଇଗଲା ବି। ତାହେଲେ ଏଠି ସେମିତି ହେଇଗଲା x square minus 2ab, ମାନେ ଦୁଇଟାକୁ ଏକାଠି ଲେଖିଲା। ତେଣୁ ଏଠିକୁ ଲେଖିଲି ଏକ୍ସ ଲେଖିଲି, 4 ଲେଖିଲି, 2x4। ତାପରେ କ'ଣ ବି ଜାଗାରେ ଯିଏ ଥିଲା, ମାନେ ସେକେଣ୍ଡ ଯାହା ଥିଲା 4 ଥିଲା, 4 ସ୍କୋୟାର ଦେଲି। ଯେମିତି ଦିଆହେଇଛି a square minus 2ab square, କିନ୍ତୁ x minus 2x 4 plus 4 square। ଅର୍ଥାତ୍ ଏ ବି ଜାଗାରେ ଆମେ ଏକ୍ସ ଆଉ 4 ପକାଇଦେଲେ, ଠିକ୍ ଅଛି। ବର୍ତ୍ତମାନ 2ab, ଅର୍ଥାତ୍ ଏଠି 2ab ରେ ଗୁଣନ ହେଇକି ଅଛି, ତେଣୁ 2 into x into 4 ଏତିକି ହେବ। ଏତିକି ବୁଝିହେଲା? ତ ଏତିକିକୁ କଲେ କ'ଣ ହେବ? ତ ବର୍ତ୍ତମାନ ଦେଖିବା ଏଠି କ'ଣ ହେଇଗଲା? ଏକ୍ସ ମାଇନସ୍ 4 ସ୍କୋୟାର କ'ଣ ହେଇଗଲା? Square minus 2x 4 plus 4 square। ଏଇ ତାର ଏଇଠୁ ଏତିକିଟା ବାହାରିଲା ଏତିକି, ବାକି ମାଇନସ୍ ସ୍କୋୟାରକୁ ମାଇନସ୍ ସ୍କୋୟାର ମୁଁ ଲେଖିଲି। ଏତିକି ବୁଝିହେଲା? ବର୍ତ୍ତମାନ ଏଠି ଭଲକି ଦେଖ ତ, ମାନେ ଏଟା ଗୋଟେ ଏକ୍ସ ସ୍କୋୟାର, ଇଏ ଗୋଟେ ଏକ୍ସ ସ୍କୋୟାର, ମାନେ ପ୍ଲସ୍ ସ୍କୋୟାର ମାଇନସ୍ ସ୍କୋୟାର କଟିଗଲା। ବର୍ତ୍ତମାନ ଆଉ ରହିଲା କ'ଣ? ଏଇଠି ଦେଖ, ପୁଣି ଆଉ ଗୋଟେ ଇଏ ହେଉଛି √3/4, ଇଏ ଗୋଟେ ସଂଖ୍ୟାଟା, ଏଠି ବି ସେମିତି ଗୋଟେ ସଂଖ୍ୟାଟା ଅଛି କ'ଣ ନା ମାଇନସ୍ 24 √3।
ତାହେଲେ ଇଏ କ'ଣ ହେଲା? ଲେଫ୍ଟ ସାଇଡ଼୍ରେ ଅଛି ବା ସମାନର ବାମ ପାର୍ଶ୍ୱରେ ଅଛି, ଡାହାଣ ପାର୍ଶ୍ୱକୁ ଗଲା। ତାହେଲେ ବର୍ତ୍ତମାନ ଏଠି ଏକ୍ସ ସ୍କୋୟାର ସ୍କୋୟାର କଟିଛି। ଏଠି ଆଉ ରହିଲା କ'ଣ? 2 ଇଣ୍ଟୁ ଏକ୍ସ ଇଣ୍ଟୁ 4 ମାନେ 2 6 8, 8 ଏକ୍ସ। 4ର ସ୍କୋୟାର କେତେ ହେବ? 4 ସ୍କୋୟାର କେତେ? ନହେଲେ ଏମିତି କରିଦେବ ତୁମେ, 4 ଦୁଗୁଣେ 8 ନା, 4 ସ୍କୋୟାର ମାନେ 4 ଇଣ୍ଟୁ 4। ତାହେଲେ 4 ସ୍କୋୟାର କେତେ ହେଇଗଲା? 16। ତାହେଲେ ଏଠି ରହିଲା କ'ଣ? 24 √3। ଏଠି ଭଲ କି ତୁମେମାନେ ଦେଖିବ ଯେ ଗୋଟେ ଜିନିଷ ମୁଁ ଲେଖିନି। କ'ଣ? ଏଇଟା √3/4 ଉପରେ ଥିଲା, ବର୍ତ୍ତମାନ ଏଇ ତଳେ ଆଉ ମୁଁ ଲେଖି ନାହିଁ। ଅର୍ଥାତ୍ ଏଠି ବାଁ ପଟେ ଥିଲା, ତଳେ ଲେଖିନି ମାନେ ଇଏ ଏଠି ବାଁ ପଟେ ଆଉ ନାହିଁ। ତାହେଲେ କୁଆଡ଼େ ପଳେଇ ଆସିଲା ନା ଡାହାଣ ପଟେ ପଳେଇ ଆସିଲା। √3/4 ଥିଲା। ମୁଁ କ'ଣ କହିଥିଲି? ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହେବ, ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍। ତ ସେମିତି ହିଁ ଏଇଟା √3/4 ଅଛି, ଡାହାଣ ପଟକୁ ଗଲେ କ'ଣ ହେଇଯିବ ନା 4/√3। ବର୍ତ୍ତମାନ 4/√3, ଦେଖ, ଏଟା ଗୋଟେ √3 ଉପରେ ଗୁଣନ ଅଛି, ଇଏ ହରଣ ଅଛି, କଟିଗଲା। ତାହେଲେ ରହିଲା କ'ଣ ଏଠି? କେବଳ ମାଇନସ୍ 24। ଏଠି କେତେ ରହିଲା ନା 4, 24 ଇଣ୍ଟୁ 4। ଲେଫ୍ଟ ସାଇଡ଼୍ କ'ଣ ରହିଲା ନା 8x plus 16। ଠିକ୍ ଅଛି। ବର୍ତ୍ତମାନ ଦେଖ, 24 ଚ କେତେ ନା 96, ନା ମାଇନସ୍ ଏଠି ଗଲା 96, ଏଠି ଗଲା ମାଇନସ୍ 8x plus 16। ପୁଣି ଆଉ ଥରେ ଦେଖିବା, ଏଟା ପ୍ଲସ୍ 16 ଅଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍ 16 ହେବ। ଠିକ୍ ଅଛି। ତାହେଲେ ଏଠି ରହିଲା କ'ଣ? ମାଇନସ୍ 8x। ତାହେଲେ ଏଠି ମାଇନସ୍ 96 ଥିଲା, ପ୍ଲସ୍ 16, ଏପଟେ ଆସିଲା ମାଇନସ୍ 16। ବର୍ତ୍ତମାନ ମାଇନସ୍ 96 ମାଇନସ୍ 16, ଅର୍ଥାତ୍ ଧାର ଥିଲ ତମେ 96, ପୁଣି ଧାର ହେଲ 16, ଅର୍ଥାତ୍ ଧାର ତୁମର ବଢ଼ିଗଲା ବା ମାଇନସ୍ ବଢ଼ିଗଲା। କେତେ ହେଇଗଲା ନା 112, ଅର୍ଥାତ୍ ମିଶିଯିବ। କ'ଣ ହେଲା? ମିଶିଗଲା। ଏପଟେ କ'ଣ ରହିଛି ନା ମାଇନସ୍ 8x। ବର୍ତ୍ତମାନ ଭଲ କି ତୁମେମାନେ ଦେଖିବ, ଏଠି ତମର କ'ଣ ଦରକାର ନା ଭ୍ୟାଲୁଟା ଏକ୍ସ। ଏକ୍ସର ଭ୍ୟାଲୁଟା ଆମର ଜଣା ନାହିଁ। ଦେଖ, 8x ଲେଖା ହେଇଛି, ତେଣୁ ଏକ୍ସଟାକୁ ତୁମେ ରଖିବ। ଏକ୍ସଟାକୁ ରଖିଲେ ରାଇଟ୍ ସାଇଡ଼୍ କ'ଣ ରହିଲା? ମାଇନସ୍ 112 ଏବଂ ମାଇନସ୍ 8ଟା ଗୁଣନ ଥିଲା, ଡାହାଣକୁ ଗଲେ କ'ଣ ହେବ? ହରଣ ହେଇଗଲା। କ'ଣ ହେଇଗଲା? ହରଣ ହେଇଗଲା। ତାହେଲେ ମାଇନସ୍ 112 ହରଣ 8, ଅର୍ଥାତ୍ କାଟିଦିଅ। କାଟିଦେଲେ କ'ଣ ହେବ ନା ୟାକୁ କାଟିଦିଅ, ମାଇନସ୍ ମାଇନସ୍ ବି କଟିଗଲା। ଆଉ 112କୁ 8ରେ କାଟିଲେ କେତେ ହେବ? ତ କାଟିଦିଅ ତମେ, କାଟିଦେଲେ ହେଇଗଲା କେତେ? 14। ତାହେଲେ ଏକ୍ସଟା ବାହାରିଲା କେତେ? 14। ଅର୍ଥାତ୍ ତୁମ କ୍ୱେଶ୍ଚନ କ'ଣ ଥିଲା ନା ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର କୁହାଯାଇଛି, କିନ୍ତୁ ଏକ୍ସଟା ଆମର କ'ଣ ନିଆଯାଇଛି? ଭଲ କି ଦେଖିବା, କ୍ୱେଶ୍ଚନ କ'ଣ ଥିଲା ନା ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ ବାହାରିଲା, ଅର୍ଥାତ୍ ଇଏ ଉଚ୍ଚତା ନୁହଁ, ଇଏ କେବଳ ବାହୁର ଦୈର୍ଘ୍ୟ। ତ ମୁଁ ଲେଖିଦେଲି, ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ ସମାନ କେତେ? 14 ସେଣ୍ଟିମିଟର। ତମମାନେ ମନେ ରଖିବ, କେତେବେଳେ ବି ଅତଏବରେ ସମାନ ଚିହ୍ନ ରହିବ ନାହିଁ। ତେଣୁ ୟାକୁ କାଟିଦେବା ଆମେ, ୟାକୁ କାଟିଦେବା, ୟାକୁ ବନ୍ଦ ଦେଇଦେବା। ଏକ୍ସ କେତେ ବାହାରିଲା? 14 ସେଣ୍ଟିମିଟର। କିନ୍ତୁ ଆମର ଦରକାର କ'ଣ ଅଛି ନା ସମବାହୁ ତ୍ରିଭୁଜର ଉଚ୍ଚତା। ବର୍ତ୍ତମାନ ତୁମେମାନେ ଯଦି ମନେ ରଖିଥିବ, ତେବେ ଜାଣିପାରିବ ବା ମନେ ରଖିଥିଲେ ଯାଇକି ଏଗୁଡ଼ାକ ୟୁଜ୍ କରିପାରିବ କେମିତି ବା ଆପ୍ଲିକେସନ୍ ହେବ ତୁମର। ନା ସମବାହୁ ତ୍ରିଭୁଜର ଏଇନା ଆମର କ'ଣ ଦରକାର ନା ବାହୁର ଦୈର୍ଘ୍ୟ ଅଛି, କିନ୍ତୁ ତାହେଲେ କ'ଣ କରିବା? ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିପାରିବା। ଆମେ ଜାଣିଛୁ ସମବାହୁ ତ୍ରିଭୁଜର ଉଚ୍ଚତା କ'ଣ ସୂତ୍ର ନା √3/2 ଗୁଣନ ବାହୁ ବା ବାହୁର ଦୈର୍ଘ୍ୟ। ତାହେଲେ କ'ଣ ହେଲା ନା √3/2 ହେଉଛି ସୂତ୍ର। ତାହେଲେ √3/2 ଇଣ୍ଟୁ ବାହୁ, ବାହୁ ଜାଗାରେ କେତେ ପକେଇଲି ମୁଁ? 14। ବର୍ତ୍ତମାନ ଇଏ ହରଣ ଅଛି, ଇଏ ଉପରେ ଗୁଣନ ଅଛି, ତାହେଲେ କଟିଗଲା, 2 ସତା 14। ତାହେଲେ କ'ଣ ରହିଲା ତୁମର? ଏଠି ରହିଲା √3 ରହିଲା, ଏଠି କେତେ ରହିଲା? 7 ରହିଲା। ତାହେଲେ √3 ଇଣ୍ଟୁ 7, 7 √3 ସେଣ୍ଟିମିଟର। ତାହେଲେ ପୁନଶ୍ଚ ଆମେ ଲେଖିବା, ଅତଏବ କ'ଣ ଲେଖିବା ନା ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? 7 √3 ସେଣ୍ଟିମିଟର। ବର୍ତ୍ତମାନ ତୁମର ପୁଣି ସୁବିଧା ପାଇଁ ମୁଁ ଆଉ ଗୋଟେ ଏକ୍ସରସାଇଜରୁ ଗୋଟେ ଜଟିଳ ଆଡ଼ୁ ବା ଲଙ୍ଗ କ୍ୱେଶ୍ଚନ୍ ଆମର ଲାଷ୍ଟ ପଟୁ ବା ଲାଷ୍ଟ ନମ୍ବରଟା ମୁଁ ତୁମକୁ କରିଦେଉଛି। ସେଇ ହିସାବରେ ତୁମେ ବାକି ଗୁଡ଼ାକ ସବୁ ଗୁଡ଼ାକ 1 ନମ୍ବରରୁ ତୁମର 16 ନମ୍ବର ପର୍ଯ୍ୟନ୍ତ ଅଛି, ତ 15 ନମ୍ବର ପର୍ଯ୍ୟନ୍ତ ତୁମେ କରିବ। ବର୍ତ୍ତମାନ ଦେଖିବା, ଗୋଟେ କ୍ୱେଶ୍ଚନ୍ ଅଛି, ଲାଷ୍ଟ କ୍ୱେଶ୍ଚନ୍ଟା ତୁମର।
ବା ଜଟିଳ ପଟକୁ ଆମେ ଯାଉଛେ। ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କେତେ ଅଛି ନା 30 ସେଣ୍ଟିମିଟର ଅଛି। ଅର୍ଥାତ୍ ଏଇଠି ଆମେ ବୁଝିବା ଯେ କୋଶ୍ଚିନ୍ଟାରେ ହିଁ ଉତ୍ତର ଅଛି। କେମିତି ନା ଗୋଟେ ସମଦ୍ୱିବାହୁ ତ୍ରିଭୁଜର ପରିସୀମା, ଅର୍ଥାତ୍ ସେ କହୁଛି କ'ଣ, A plus B plus C is equal to କେତେ ଅଛି? 30 cm। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏବଂ ଇଜି ହେବା ପାଇଁ ଆମେ କ'ଣ କରିବା? ଗୋଟେ ଚିତ୍ରଟେ ଡ୍ର କରିବା। ଏ ମନେ କରାଯାଉ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ABC, ଅର୍ଥାତ୍ ଏଇ ବାହୁଟା ଯେତିକି, ଏଇ ବାହୁଟା ସେତିକି। ତାପରେ ଠିକ୍ ଅଛି, ସମଦ୍ୱିବାହୁ ତ୍ରିଭୁଜ ନିଆଗଲା। ବର୍ତ୍ତମାନ ତାହେଲେ କ'ଣ ହେବ ନା ଏଇଠି ଦିଆହେଇଛି କ'ଣ, ଭଲକି ଦେଖିବା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଦିଆହେଇଛି ନା 12 ସେଣ୍ଟିମିଟର। ଆଉ କି ଦିଆହେଇଛି? ପରିସୀମା 30 ସେଣ୍ଟିମିଟର। ତାହେଲେ ଆମର ଦତ୍ତ କହିଲେ କ'ଣ ନା ପରିସୀମା ଗୋଟେ ଅଛି। ବର୍ତ୍ତମାନ ଭଲକି ତୁମେମାନେ ଦେଖ ଯେ ଏଇଟା 12, ଇଏ 12, ଅର୍ଥାତ୍ ସମ ଦି ବାହୁ ମାନେ ଦୁଇଟା ବାହୁ ସମାନ ଅଛି। ତାହେଲେ ଗୋଟେ 12 ହେଲା, ଏଇଟା ଗୋଟେ 12। ତାହେଲେ ବର୍ତ୍ତମାନ ସମଦ୍ୱିବାହୁ ଗୋଟେ 12 ଆଉ ଗୋଟେ 12 ହେଲା 24। ବର୍ତ୍ତମାନ ତୁମେ ବୁଝିପାରୁଥିବ, ଯଦି ଏଇଟା 12 ହେଲା, ଏଇଟା 12 ହେଲା, ତାହେଲେ ତୁମ 12 12 24 ହେଲା, କିନ୍ତୁ ପରିସୀମା କେତେ ହେବା ଦରକାର ନା 30 ସେଣ୍ଟିମିଟର ହେବା ଦରକାର। ଅର୍ଥାତ୍ ତୁମ ପାଖରେ କେତେ ହେଲା ନା 12 ପ୍ଲସ୍ 12 କେତେ ହେଇଗଲା? 24 ହେଇଗଲା। ତାହେଲେ ଆଉ 6 ସେଣ୍ଟିମିଟର, ତାହେଲେ ନିହାତି ଭାବେ ଏଇଟା 6 ହେବ। ତ ତୁମେ ତାକୁ କଷିକି ଦେଖେଇବାର ଅଛି ଯେ ଏଇ ବାହୁଟା ହେବ 6 ସେଣ୍ଟିମିଟର, ଅର୍ଥାତ୍ ତୁମେ ତିନିଟା ଯାକ ବାହୁ ପାଇଗଲ। ତାପରେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଅତି ସହଜ ହେଇଯିବ। ଦେଖିବା କେମିତି କରିବା। ଦେଖିବା, ମନେ କରାଯାଉ ତ୍ରିଭୁଜର ବାହୁ ତ୍ରୟ ବା ତିନିଟା ଯାକ ବାହୁ, ଗୋଟେ ଏ, ଗୋଟେ ବି, ଗୋଟେ ସି। ତାହେଲେ ପ୍ରଶ୍ନାନୁସାରେ କ'ଣ ଅଛି ନା A plus B plus C is equal to କେତେ ଅଛି? 30 ଅଛି, ଦିଆହେଇଛି ତୁମର ତିନିଟା ମିଶିଲେ 30 ହେବ। ସେଇଠୁ ଦେଖିବା ତୁମର କ'ଣ ଅଛି, ବିର ଅପୋଜିଟ୍ ବି, ସିର ଅପୋଜିଟ୍ ସି, ବା ଯାହା ବି କର, ଗୋଟେ 12 ଅଛି, ଗୋଟେ 12 ଅଛି, ହେଲେ ଆଉ ଗୋଟେ ନାହିଁ। ତାହେଲେ ଗୋଟେ ମନେ କରୁଛ ନାହିଁ, ଏଇଟା 12, ତାହେଲେ ଆଉ ଦୁଇଟା ଅଛି କ'ଣ? 12 ଆଉ 12 ମିଶି ଏଠି ସବୁ ମିଶିଲେ କେତେ ହେବ? 30। ବର୍ତ୍ତମାନ 12 12 କେତେ ହେଲା? 24। ତାହେଲେ A plus 24 is equal to 30। ତାହେଲେ ଏ is equal to କେତେ ନା 30 ଫେଡ଼ାଣ 24 is equal to 6 centimetre. ତାହେଲେ ଗୋଟେଟା ହେଇଗଲା 6 ସେଣ୍ଟିମିଟର, ଅର୍ଥାତ୍ ଏଇଟା କେତେ ହେଇଗଲା ଆମର? 6 ସେଣ୍ଟିମିଟର। ତଳଟା ହେଇଗଲା 6 ସେଣ୍ଟିମିଟର। ବର୍ତ୍ତମାନ ତୁମେମାନେ ଭାବ ଯେ ଭାବିପାର, ବର୍ତ୍ତମାନ ତ୍ରିଭୁଜର ଏଠି ଦିଆଯାଇଛି କ'ଣ? ସମଦ୍ୱିବାହୁ ତ୍ରିଭୁଜ। ଏଠି ବିଷମବାହୁ ହେଇଥାନ୍ତା ହେଲେ ହେରନଙ୍କ ସୂତ୍ର ପଡ଼ିଥାନ୍ତା, S into S minus A, S minus B, S minus ର ରୁଟ୍ ହେବ। କିନ୍ତୁ ସେଠି କ'ଣ ବିଷମବାହୁ ନୁହେଁ, ଇଏ ସମଦ୍ୱିବାହୁ ହେଲା। ସମକୋଣୀ ହେଇଥାନ୍ତା ହେଲେ ହାଫ୍ ଇଣ୍ଟୁ ଭୂମି ଉଚ୍ଚତା ବି କରିପାରିଥାନ୍ତ, କିମ୍ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ, ଏମିତି କରିକି ବି ତୁମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିଥାନ୍ତ। କିନ୍ତୁ ଏଠି କ'ଣ ହେଲା ନା ଯେହେତୁ ସାଧାରଣ ଗୋଟେ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଏଠି ଗୋଟେ ସୂତ୍ର ପଡ଼ିବ। କ'ଣ ସୂତ୍ରଟା ହେଉଛି? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ଏଇଟା ହେଉଛି କ'ଣ? ଭୂମି, କିନ୍ତୁ ଏଠି ଉଚ୍ଚତା ନାହିଁ, ତେଣୁ ଉଚ୍ଚତାକୁ ଆମେ ଡ୍ର କରିଦେବା। ଇଏ ହେଇଗଲା ଉଚ୍ଚତା। ବର୍ତ୍ତମାନ ଇଏ ହେଇଗଲା କ'ଣ ତମର ଉଚ୍ଚତା AD। ତାହେଲେ ଉଚ୍ଚତାଟା ବର୍ତ୍ତମାନ ବାହାର କରିବା କେମିତି? ଭଲକି ଦେଖ, ଉଚ୍ଚତା କ'ଣ କରେ? ୟାକୁ ସମାନ ଦୁଇ ଭାଗ କରେ। ତାହେଲେ ଯଦି ଏଇଟା 6 ସେଣ୍ଟିମିଟର ଥିଲା ତୁମର, ଏଇଟା କେତେ ହେଇଗଲା? 3 ସେଣ୍ଟିମିଟର ହେଇଗଲା, ଏବଂ ଏଇଟା ହେଇଗଲା 3 ସେଣ୍ଟିମିଟର। ବର୍ତ୍ତମାନ ଏଇଠୁ ଏତିକିଟା ଯଦି ଆମେ କାଢ଼ିଦେବା, ତ୍ରିଭୁଜଟି ଏମିତି ହେବ, ଏଇଟା 12 ହେଇଯିବ ଏବଂ ଏଇଟା ହେଇଯିବ କେତେ? 3। ଯେହେତୁ ଉଚ୍ଚତା ଦିଆହେଇଛି, ଏଠି କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତେଣୁ ଏଇଟା ଏ, ଏଟା ଡି, ଏଟା ସି। ତାହେଲେ ତୁମର ଏଇଟା ୟାକୁ ଆମେ ଏଚ୍ ବୋଲି ୟା ପୂର୍ବରୁ ପଢ଼ିଥିଲେ, ସୂତ୍ର ଗୁଡ଼ାକ ମୁଁ ଏଠି ମନେ ପକାଇବା। ୟାକୁ ଏଚ୍, ୟାକୁ ବି ବୋଲି କହିବା। ତାହେଲେ ଆମ ପାଖରେ ନାହିଁ କ'ଣ? ପିଟା ନାହିଁ। ବର୍ତ୍ତମାନ ଆମେ ସେଇଟା ସୂତ୍ରଟା ପକାଇବା କ'ଣ? P is equal to AD, ବା ଯାହାକୁ ଆମେ କ'ଣ ବୋଲି କହିବା? ଉଚ୍ଚତା ବୋଲି କହିବା। ପି is equal to ସୂତ୍ର କ'ଣ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ଅର୍ଥାତ୍ କ'ଣ? ଏଚ୍ଟା କେତେ ଅଛି? 12 ଅଛି। ଆର ଗୋଟେ କେତେ ଅଛି? 3 ଅଛି। ତେଣୁ 12 ସ୍କୋୟାର ମାଇନସ୍ 3 ସ୍କୋୟାର ଇକ୍ୱାଲ୍ 12ର କେତେ? 144 ମାଇନସ୍ 3 କେତେ? 9 ରୁଟ୍ ଓଭର। ତାହେଲେ କ'ଣ ହେଇଗଲା? 144 9 ଗଲେ କେତେ? 135ର ରୁଟ୍ ଓଭର। ବର୍ତ୍ତମାନ ଦେଖିବା, 135ର ବର୍ଗମୂଳ ନାହିଁ, କେମିତି କରିବା ନା ଆମେ ଏପଟକୁ ରଫ୍ରେ ନେଇପାରିବା। 135 କେତେରେ କଟିବ ନା 5 କଟିଲେ, 5 ଦୁଣେ 10, 5 ସତା 35, 3।
9 27, 3 3 9, ଏତିକି ନେଇପାରିବା। ତାହେଲେ କ'ଣ ହେଲା ନା 135 ବଦଳ ଲେଖିବା ଆମେ 5 ଗୁଣନ 3 ଗୁଣନ 3 ଗୁଣନ 3ର ରୁଟ୍ ଓଭର। ବର୍ତ୍ତମାନ କ'ଣ କରାଯାଏ? ବର୍ଗମୂଳରେ ଦୁଇଟାରୁ ଗୋଟେ ନିଆଯାଏ। ତାହେଲେ ଇଏ ଦୁଇଟାରୁ ଗୋଟେ ନେଇଗଲେ କେତେ ହେବ? ଇଏ 5 3 କେତେ ହେଲା? 15। ଇଏ ଦୁଇଟା ତିନିରୁ ଗୋଟେ ତିନି ପଳେଇ ଆସିଲା, ଇଏ 15 ରୁଟ୍ ରହିଗଲା, ଦୁଇଟା ତିନିରୁ ଗୋଟେ ତିନି ପଳେଇ ଆସିଲା। ତେଣୁ 3 ଗୁଣନ ବା ସରି ରୁଟ୍ 15 ଗୁଣନ 3 ବା 3 ରୁଟ୍ 15 ଏତିକି ସେଣ୍ଟିମିଟର। ତାହେଲେ ଉଚ୍ଚତା ବାହାରିଗଲା ଏତିକି। ବର୍ତ୍ତମାନ ଭୂମି ଅଛି, ତେଣୁ ଲେଖିଦେବା ଆମେ ସିଧାସଳଖ, ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଇଣ୍ଟୁ ଭୂମିଟା କେତେ? 6, ଉଚ୍ଚତା କେତେ? 3 ରୁଟ୍ 15। ତାହେଲେ ବର୍ତ୍ତମାନ ଏଇଟା ହରଣ, ଇଏ ଅଛି ଗୁଣନ, କଟିଗଲେ 2 ତିରି କେତେ ହେଲା? 6। ତାହେଲେ ତୁମ ପାଖରେ ରହିଲା କ'ଣ? 3 into 3 root 15 is equal to 9 root 15। ଏତିକି କ'ଣ ହେଇଗଲା ନା ସ୍କୋୟାର ସେଣ୍ଟିମିଟର। ଇଏ ହେଲା ଉତ୍ତର ତୁମର। ଠିକ୍ ଅଛି, ଏମିତି ବର୍ତ୍ତମାନ ତୁମ ପାଇଁ SW ରହିଲା ଯେ ବର୍ତ୍ତମାନ ୟାକୁ ମୁଁ ଆଉ ଥରେ ପୁଣି ଫୋକସ୍ କରିଦେଉଛି, ତୁମମାନେ ପଜ୍ କରିକି ଭଲକି ଦେଖିପାରିବ। ଏବଂ ଏଇଠି ମୁଁ SW ହିଁ ଏଇ ଉପରେ ହିଁ ମେନସନ୍ କରିଦେଉଛି। Exercise 5 number 1 to 15 ଏତିକି ଚେଷ୍ଟା କରିବ। ଯାହାର ଯେଉଁଟା ନ ହେବ ସିଧାସଳଖ ମେସେଜ୍ କରିବ ବା ପଚାରିବ ଯେ ଏଇ ନମ୍ବରଟାରେ ମୋର ଡାଉଟ୍ ଅଛି, ମୁଁ ବୁଝିପାରୁନି, ତେବେ ମୁଁ ପ୍ରତିଟି ନମ୍ବର କରିଦେବି। ତେଣୁ SW ଦେଖିବା ଚେଷ୍ଟା କରିବା ସମସ୍ତେ 1ରୁ 15 ଯାଏ।